ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ବର୍ଷା। ଓଡ଼ିଶାର ରୌପ୍ୟ ନଗରୀ କଟକର ପ୍ରସିଦ୍ଧ ଦଶହରା କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଯାଇଥିବା ସହ ପ୍ରସିଦ୍ଧ ଭସାଣୀ ଉତ୍ସବ ମଧ୍ୟ ସରକାରୀ କଟକଣା ଯୋଗୁଁ ଫିକା ପଡ଼ିଯାଇଛି। ବିନା ବାଜା, ବିନା ରୋଷଣୀରେ ସମସ୍ତଙ୍କଠାରୁ ବିଦାୟ ନେଇଛନ୍ତି ସନ୍ତାନ ବତ୍ସଳା ମା। ଆଜି କଟକର ଏହି ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି କଟକର ପୁରୀଘାଟ ସ୍ଥିତ ଦେବୀଗଡ଼ାଠାରେ। ସହରର ସମସ୍ତ ମାଙ୍କର ଓ ହରପାର୍ବତୀଙ୍କର ମୂର୍ତ୍ତି ମୁଖ୍ୟ ରାସ୍ତା ଦେଇ ପୋଲିସ ବାହିନୀର କଡ଼ା ସୁରକ୍ଷାରେ ଶାନ୍ତି ଶୃଙ୍ଖଳାର ସହ ବିସର୍ଜିତ ହୋଇଯାଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଭସାଣୀ ଉତ୍ସବରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନାର ପ୍ରକୋପରୁ ଜନସାଧାରଣଙ୍କୁ ରକ୍ଷା କରିବାକୁ ପୋଲିସ ବାହିନୀର ଭୂମିକାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ମାନନୀୟ କମିଶନର କଟକବାସୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଏହି ମହାନତା ଲାଗି ପୋଲିସ କମିଶନର ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।